ବର୍ତ୍ତମାନ ଖପ୍ରାଖୋଲରୁ ଆସୁଛି ଏକ ବଡ଼ ଖବର। ସାଙ୍ଗକୁ ସାଙ୍ଗ ମାରିଥିବା ଘଟଣାରେ ପୋଲିସ ଆଗରେ ସାଙ୍ଗ କଲା ସରେଣ୍ଡର। ହଁ, ମୁଁ ମୋ ସାଙ୍ଗକୁ ମାରିଛି, ପଇସା ଲେଣଦେଣ ଯୋଗୁଁ ମୁଁ ମୋ ସାଙ୍ଗକୁ ମାରିଦେଲି କହି ଏବେ ଖପ୍ରାଖୋଲ ଥାନାକୁ ଆସି ସରେଣ୍ଡର କରିଛି ପୁତଲାମହୁଲ ଗ୍ରାମର ଅଭିଯୁକ୍ତ ପିଣ୍ଟୁ ସାହୁ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଟିଆଭଟା ପଞ୍ଚାୟତ ଅଧୀନସ୍ଥ ପୁତଲାମହୁଲ ଗ୍ରାମ ନିକଟରେ ଗୁରୁବାର ରାତିରେ ଟଙ୍କା ଲେଣଦେଣକୁ ନେଇ ଧଣ୍ଡାମୁଣ୍ଡା ପଞ୍ଚାୟତ ବନ୍ଦେପଦର ଗ୍ରାମର ସୁଶୀଲ ସାହୁ ବୟସ 37କୁ ତାହାର ସାଙ୍ଗ ପୁତଲାମହୁଲ ଗ୍ରାମର ପିଣ୍ଟୁ ସାହୁ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରିଥିବା ବେଳେ ଘଟଣାକୁ ନେଇ ହତ୍ୟାକାରୀ ପିଣ୍ଟୁ ମୁଁ ହିଁ ମୋ ସାଙ୍ଗକୁ ମାରିଛି କହି ଆଜି ପୋଲିସ ଆଗରେ ସରେଣ୍ଡର କରିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।